ଆଜି ପଖାଳ ଖାଉଛି। ବହୁତ ଦିନ ପରେ ପଖାଳ ଆଜି ଖାଉଛି। ମୋ ଦିହ ଭଲ ନଥିଲା, ମୁଁ ପଖାଳ ଖାଉନଥିଲି। ଆଜି କିନ୍ତୁ ପଖାଳ ଖାଉଛି, କାରଣ ଖରା ଦିନ ମୋତେ ପଖାଳ ଖାଇବା ବହୁତ ଭଲ। ଆଉ କ'ଣ କରିଛି ଦେଖ। ପଖାଳ ପାଇଁ ଶାଗ ଭାଜିଛି, ମାନେ ବାଇରେ ମୁଁ ଖଡ଼ା ଶାଗ କରିଛି, ଖଡ଼ା ଶାଗ ଭାଜିଛି, ମାଛ ଭଜା ଏଠି ଦେଖିଲେ, ଏଠି ଚିକେନ୍, କାଲିଠୁ ଚିକେନ୍ ଥିଲା, ସେକୁ ଚିକେନ୍ ସବୁ ଗରମ ହେଇଛି। ଆଉ ଏକୁ ହେଉଛି ପୋଡ଼ାପୋଡ଼ି। ଦେଖନ୍ତୁ, ଭେଣ୍ଡି, ଆଳୁ, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ଆଚାର, ଖଟା, ପିଆଜ ପାଗ ହେବ ଗୋଟା। ଖାଇବେ ଯଦି ଆସନ୍ତୁ। ପଖାଳ ଭାତ ବହୁତ ଖାଇବେ, ବହୁତ ଟେଷ୍ଟ। ଖାଇଲେ ଜାଣିବେ ପଖାଳଟା କେମିତି ଲାଗୁଛି। ଆସନ୍ତୁ ପଖାଳ ଖାଇବା। ଶାଗ ଭଜା। ଖାଇବେ ଯଦି ଆସନ୍ତୁ, ବଢ଼ିଆ ପାଗ ବି ବଢ଼ିଆ ହେଇଛି। ଶାଗ ଭଜା, ଏଟା ମାଛ ଭଜା। ଏଟା ଚିକେନ। ଏଟା ପୋଡ଼ାପୋଡ଼ି ପାଗ ଗୋଟା। ମୋ ପଖାଳ ଖିଆ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଜଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବେ କେବେ ଭୁଲିବେନି।